ସ୍ୱାଗତ କରୁଛି ମୋର ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜି ଦିୱାଲି, ସାଉଣ୍ଡରୁ ଶୁଣି ଜାଣିପାରୁଥିବେ ଆମ ଘର ବାହାରେ ଚାରିଆଡ଼େ ସବୁ ବାଣ ଫାଣ ଫୁଟା ହେଉଛି। ଆମର ବି ସବୁ ଡେକୋରେସନ୍ ହେଇଛି। ମୁଁ ଆପଣମାନଙ୍କୁ ୟା ପୂର୍ବ ଭିଡ଼ିଓରେ ପୋଷ୍ଟ କରିଥିଲି ଯେ ଦିୱାଲି ଡେକୋରେସନ୍ କେମିତି କ'ଣ ସଜା ହେଉଥିଲା। ଏ ଭିଡ଼ିଓ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ସବୁ କଳା ଆମର ସବୁ ଘର ସଜେଇଛି, ଲିଚୁ ଫିଚୁ ସବୁ ସଜା ହେଇଛି। ଆଉ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି, ବାଣ ଫାଣ ଫୁଟା ସବୁ ଚାଲିଛି। ଆପଣମାନେ ବି ମଧ୍ୟ ଏନ୍ଜୟ କରନ୍ତୁ, ବାଣ ଫାଣ ବେଶୀ ଫୁଟାନ୍ତୁ ନାହିଁ। ଆକ୍ଚୁଆଲି ବାଣ ବାୟୁ ପ୍ରଦୂଷିତ ଯେଉଁଗୁଡ଼ା ହେଉଛି ଦେଖୁଛନ୍ତି ତ, it's better ଯେ ବାଣ ଫାଣ ଫୁଟାନ୍ତୁନି। ଧନହାନି, ଶରୀର ପୀଡ଼ା ଏବଂ ଅର୍ଥହାନି, ବହୁତ କିଛି ବାୟୁ ପ୍ରଦୂଷିତ ହେଉଛି। ଯାହା ବି ହଉ, ଆପଣମାନେ ସେଥିରେ ନିବୃତ୍ତ ରୁହନ୍ତୁ। ଅଳ୍ପ କିଛିଟା, ଯେହେତୁ ଆମେ ଏହାକୁ ପାଳନ କରିବା ଉଚିତ, ଅଳ୍ପ କିଛିଟା ଦୀପ ଜଳାନ୍ତୁ। ବେସିକାଲି ଦୀପ, ମହମବତୀ। ସାଇନ୍ସ କୁହେ ଯେ ଅଧିକ ଟେମ୍ପରେଚର୍ ହେଲେ ଯେ ଜର୍ମସଟା ବି ମରିଯାଆନ୍ତି, ତ ଜଳାନ୍ତୁ ଗୋଟେ ଦିନ ପାଇଁ। ଯାହା ବି ଆପଣ ଏନ୍ଜୟ କରନ୍ତୁ, ଆପଣଙ୍କ ମନ ମୁତାବକ ଏନ୍ଜୟ କରନ୍ତୁ, ଦିନକୁ ଭଲରେ କାଟନ୍ତୁ ଏବଂ ଦୀପାବଳିକୁ ବହୁତ ଖୁସିରେ ପାଳନ କରନ୍ତୁ। ଆଜି ଦୀପାବଳି ଉପଲକ୍ଷେ ମାମା ଯାଇଛନ୍ତି, ସେ ଘରକୁ ଯାଇଛନ୍ତି ଦିଶାକୁ ନେଇକି। ଆସିଲେ କ'ଣ ସବୁ ବାଣ ଫାଣ ଫୁଟେ। ବାଣ ତ ଆମର ନାହିଁ, ଯେଉଁ ପୂଜା ଫୂଜା କ'ଣ ଦିଶା ପାଇଁ ଆସିଛି, ସେ କ'ଣ ଜଳେଇବ। ତାପରେ ଆଜି ସ୍ପେଶିଆଲ ପାୟସ ଗୋଟେ ମାମା ବନେଇବେ ତାଙ୍କ ହାତରେ, ତାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଯାହା ହଉ, ସମସ୍ତଙ୍କୁ ଦୀପାବଳିର ଢେର ସାରା ଶୁଭକାମନା। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ମୋ ବ୍ଲଗ୍କୁ ସବୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି କିଛି ପରିବର୍ତ୍ତନ ହେବା ପାଇଁ ବହୁତ ଗୁଡ଼ା ବହୁତ ସାଙ୍ଗସାଥି, ବହୁତ ଷ୍ଟୁଡ଼େଣ୍ଟ, ବହୁତ ସବସ୍କ୍ରାଇବର ମାନେ ମଧ୍ୟ ମୋତେ ସବୁ ସଜେଷ୍ଟ କରୁଛନ୍ତି। ଆକ୍ଚୁଆଲି ମୁଁ ଟିକେ ଟାଇମ୍ ମେ ବି ଦେଇପାରୁନି, ମେ ବି ବହୁତ ଗୁଡ଼ା କାମ ରହିଯାଉଛି, ଆଉ ଏତେ ବିଜି ସ୍କେଡ୍ୟୁଲ୍ ଭିତରେ ଟିକେ ପ୍ରୋବ୍ଲେମ୍ ହେଉଛି। ଯାହା ବି ହଉ, ଯେଉଁଭଳିଆ ହଉ ଭିଡ଼ିଓ ଆଡ଼ଜଷ୍ଟ କରନ୍ତୁ, ଦେଖନ୍ତୁ, ଆଉ ମୋଟିଭେଟ୍ କରନ୍ତୁ ଆଉ ଟିକେ ଅଧିକା ଅଧିକା ଇମ୍ପ୍ରୁଭ୍ ହେବା ପାଇଁ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇ, ଅଭିନନ୍ଦନ ଜଣାଇ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ।
ଦୀପାବଳି ତମେ ଛୁଇଁଛ, ଦେଖୁଛ ସବୁ ବାନ ଫୁଟେଇଲେନି କହୁଲା ଟୁଚୁ। ଆଚ୍ଛା ଦେଖିଆ, ବାନ ଫୁଟୁଛନ୍ତି ସବୁ ଦେଖିଆ। ଆଚ୍ଛା ଯିବା ଉଠି ପଲ। ଆଚ୍ଛା, ଗୋଟେ ଦୀପାବଳି ଛୁଇଁଛ, ଉଠି ଖାଲି।
ଚାଉଳ ଛାଣିଦେଲ?
ହୁଁ, ପୁରା ଛୋଟ ଛୋଟ ଚାଉଳ। ଛୋଟ ଛୋଟ ବାସ୍ନା କରୁଛି ନା?
ବଢ଼ିଆ ହେଇଛି ଚାଉଳ, ମସ୍ତ ବାସୁଛି ବା, ମହ ମହ ବାସୁଛି। ଆଉ ତମ କ୍ଷୀରଟା ଏମିତି ବାସିବ, କାରଣ ଟେଷ୍ଟ ହେନେ ଗଲା,
କିଏ ଜାଣେ, ମୁଁ ଶିଖିନି।
ଟେଷ୍ଟ ହେନେ ଗଲା। କିଛି ଜାଣିନ ରେ।
ଏଇ ବଢିଆ ହେଇଛି।
ବଢ଼ିଆ ହେଇଛି। କାଠ ଏକ ପୁରା ଭଲ। ଆମର ଗରମ ହେଲାଣି ଏକୁ। ଏଇନା କ'ଣ କରିବ?
ଦେଇଥିଲେ ଖିଚୁଡ଼ି କରିବା ପାଇଁ ବାପା।
ଏଇଟା ନା?
ହଁ, ସେ ମସୁର ଡାଲି ପରିବା ପଡ଼ିକି ସବୁ ଖିଚୁଡ଼ି ହୁଏ।
ତମେ କ୍ଷୀରି କଲ, ସିଏ ଆଉ ଗୋଟେ ସେପଟ ଡାକୁଛି।
କହୁଛି ରାକୁ ବାଣ ଫୁଟଉଛି, ତାକୁ ଗାଳି ଦିଅ।
କହୁଛି ତୁ ବାବା ସ୍କୁଲ ଗନେ ରାକୁ ତାକୁ ମାରିବ। କ'ଣ ହେଲା ଏଇଠି? ମତେ କ'ଣ ହେଲା ବାବା? ହଁ ନା ଶୁଣ, ହଁ ତାକୁ ସେପଟ ଟିକେ ତା ଦିଦି କତି ବୁଲି ଆଣୁ।
ସେପଟ ଘରକୁ ଯିବା।
ବାବନ ନାକୁ କ'ଣ କରିବା? ମାରିଆ କ'ଣ ଏଟା ଗୁଆ ଘିଅ
ହୁଁ।
କହିକି ପକଉନୁ, ଜାଣିନି ତା ଆଉ ପକଉନୁ।
ସେ ଭାଜି ସାରା ଆଉ ଟିକେ ପକେଇମୁ।
ଓହୋ, ଏଇଟା ଭଜା ପାଇଁ।
କାଜୁଟା ଭାଜି ସାରେ,
କ'ଣ ଭାଜିବ?
କାଜୁଟା ଭାଜି ସାରେ।
ହୁଁ, ବର୍ତ୍ତମାନ କାଜୁ ଭଜା ହବ। ସର୍ବପ୍ରଥମେ ଗୁଆ ଘିଅର ବାସ୍ନା ଅଲଗା ନେ। ଓ ଆଉ ଦିଟା ପକା, କମେଇ ଦେ। ବର୍ତ୍ତମାନ ଫେର ଘିଅ ଦିଆହବ।
ହୁଁ।
କପଡ଼ା ଗୋଟେ ରଖ, ଆଉ ଦଉନୁ।
ସେତିକି ହେଇଯିବ।
ନା ନା, ହବନି।
ଚାମଚ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି। ଚାଉଳଟା ଡେରିରେ ଭିଜେଇନି ନା।
ହୁଁ, ଏମିତି ପୁରା ମିଶିଯିବ।
କିଛି କହିଥିଲନି କ୍ଷୀରି କଥା, ହଠାତ୍ କହିଲ।
ମୁନା କହୁଛ ଦିୱାଲି ଆମର କ'ଣ ଗୋଟେ ସ୍ପେଶିଆଲ କରିବ।
ସେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେନି, ନହେଲେ ଆଗୁଆ ଭିଜେଇ ଦିଅନ୍ତି ତାକୁ।
ଘଣ୍ଟେ ଘଣ୍ଟେ ଘିଅ ଗରମ ହେଇଗଲାଣି,
ସାଙ୍ଗେ ସାଙ୍ଗେ କରିଦିଅନ୍ତି।
କମେଇ ଦେ ପୁରା, ସେଟା ଗରମ ହବ ଆଉ ଟିକେ। ଥରଥରଡ଼ିଆ ରଖିବ ନେ, ବାସ୍। ବେଶୀ ନାହିଁ, ସେ ଥାଉ, ସେ ପାଖରେ ତା ଦେହରେ ଥାଉ। ହଁ, ଚଳିବ, ହବ, ମିଶିଯିବ ସେ। ସମୟ ଘଣ୍ଟା ହବ ନା ଘଣ୍ଟେ କ'ଣ ପାଇଁ ଏଇନେ ଆଗରେ ଚିନି ପକେଇବ?
ଟିକେ ଚିନି ପକେଇବା। ଟିକେ ଯୋଉ କ'ଣ କୁହନି,
କାରମେଲ ନା କଲର୍ ପାଇଁ।
କଲର୍ ପାଇଁ। ନହେଲେ ହ୍ୱାଇଟ୍ କଲର୍ ହେଲେ ଖାଲି କରିଦେଲେ ବି ହେବ। କ'ଣ କରିବା, କି କଲର୍?
ନା ନା, ପକେଇଦିଅ ପକେଇଦିଅ, କର କଲର୍ ହବ ଟିକେ। ମାନେ ଏଇ ଯୋଉ ବାହାଘର ଭଳିଆ କହୁଛ ନାଇଁ?
ବାଦାମୀ। ହଁ।
ଆଉ ଟିକେ ଏଇଟା ବଢ଼େଇଦେମି।
ଅଳ୍ପ।
ମିଶା ଟିକେ ମିଶା ଭଲସେ। ଆହୁରି ପକ, ଅଧ କପ୍ ପକା। ଆହୁରି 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 ଅଧ କପ୍।
ସେତିକି ତ ଆମର ସେତିକି କଲର୍।
ଚିନି ମିଶି ଆସିଲାଣି ନା? ହୁଁ, ତରଳିଲାଣି ପା, ମେଲ୍ଟ ହେଲାଣି। ମିଶା ତାକୁ। କପଡ଼ା ଧରିକି ସେପଟରୁ ଉପରକୁ ଉଠି ଯାଇଛି। ଅଳେଇଚ ପକା। ହୁଁ,
ତେଜପତ୍ର ଥିଲେ ପକେଇଥାନ୍ତି, ନାଇଁ ନା। ପକେଇଦବା।
ଚାଉଳଟା ଟିକେ ଭଜା ହେଇଯିବ ନାଇଁ କି?
ହୁଁ।
ଲାଗି ଗ୍ରାଇଣ୍ଡିଙ୍ଗ କଲ ତ ଓଦା।
ହୁଁ, ଶୁଖେଇ କରିଥିଲେ ହେଇଥାନ୍ତା। ଏଇଭଳିଆ କଲର୍ ହେଇଯିବ।
ହୁଁ, ଗୁଣ୍ଡ ହେଇଥିଲା ବୋଲି ସେଥିପାଇଁ ଗୋଟେ ଗୋଟେ ସବୁ।
ନାଗି ହେଇଛି, ଖୋଲିଯିବ ନା କି ଜାଣେ କହୁନା।
ହୁଁ, କୁଆଡ଼େ ବେଶୀ କଡ଼ା କରି ଭାଜନି, ବେଶୀ କେତେ ମିନିଟ୍ ହେଲାଣି?
ଗୋଟେ ମିନିଟ୍ ହେଲାଣି।
କେତେ କ୍ଷୀର? ପ୍ୟାକେଟ୍ କ୍ଷୀର ବି ଖୋଲି ଯାଇଥିଲା।
ନା, ଖୋଲି ନାହିଁ।
ପକେଇଦିଅ, ପୁରା ଏକଦମ ଗୁଳା ହେବା ଦରକାର। 500 ଘିଅ
ପଡୁଛି କି ତଳେ?
ନା ତଳେ ପଡ଼ୁନି, ବଡ଼ ଆକାର କ୍ଷୀର କରିଦେ, ଫଟୋ କରିଦେବ।
ତା କ୍ଷୀର ଏଡ଼୍ ହେଇଗଲା ନାଇଁ? କେତେ ଲିଟର ଟୋଟାଲ୍ କ୍ଷୀର? 1 ଲିଟର
ନା, ଆଉ ଅଛି ଅଧ ଲିଟର ପକେଇବି।
ନା 1.5 ଲିଟର କ୍ଷୀର?
ହୁଁ।
ହୁଁ, 1.5 ଲିଟର କ୍ଷୀରକୁ କପ୍ ଚାଉଳ ନାଇଁ?
ଆହୁରି କ୍ଷୀର ଅଧିକା ଦେଲେ ବି ହବ, ଆମର ଟିକେ କମିଗଲା କ୍ଷୀର। ଯେତିକି ଅଛି ମୁଁ ପକେଇ ଦଉଛି।
ହୁଁ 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 ମୁଖ୍ୟତଃ କ୍ଷୀର ଆଉ। ତା ସର ଗୁଡ଼ା ଲାଗିଛି।
ହୁଁ, ଆଉ ଟିକେ କ୍ଷୀର ଆଉ ଅଧ ଲିଟର ପକେଇଥିଲେ ଠିକ୍ ହେଇଥାନ୍ତା।
ହୁଁ, ବେଶୀ ପାଣି କରୁଛ ନା?
ପାଣି ଫେରେ ମରିଯିବନି?
ମରିଯିବ।
ଫେରେ ହବନି ତ, ଚାଉଳ ସିଝିବନି। ଆଉ ଟିକେ ପାଣି।
କେତେ ଘଣ୍ଟା ଘାଣ୍ଟୁଥିବ ତମେ, ଘାଣ୍ଟ, ମୁଁ ଯାଉଛି ଠାକୁର ପଢ଼େଇ ଦେଇକି ଆସେ।
ହଁ।
7:30 ହେଲାଣି, ଠାକୁର ନ ପଢ଼େଇ ଦିନ ହେବନି। ଆଇଛି ପୂଜା କରିକି ଫେଣ ବାହାରିଲାଣି ଆଉ ବାସ୍ନା କିନ୍ତୁ ମସ୍ତ କିନ୍ତୁ।
ବଢ଼ିଆ ବାସ୍ନା ହଉଛି। କ୍ଷୀରି ପାୟସ ଯେମିତି ବାସ୍ନା, ଏଟା ଆମର ପାୟସ ହଉଛି ନା?
ହଁ, ଏଟା ତ ପାଏସ।
ଯୋଉ ପାୟସ ଯେମିତି ବାସେ ବାସ୍ନା।
ଚାଉଳ
ଆଁ?
ଚାଉଳ ଘାଣ୍ଟି ଦିଅ। ଲାଗୁଛି ତଳେ?
ନା, ଜମା ଲାଗିନାହିଁ।
ଲଗେଇଲେ ଦେବନି, ମୁଖ୍ୟ କଥା ହେଲା ସେଇଟା, କ୍ଷୀରରେ ବା ଲାଗିଯାଏ, ତଳି ଲାଗିଯାଏ, ସେଇଟା ଦେଖିବ।
ଜମା ଲାଗିନାହିଁ। ଉତୁନେ ମୁଁ ତାକୁ ଇଏ କରିଦେମି, କମେଇଦେମି।
ସେ ପୁରା ମରିଯିବ ନି, ଅଧାକୁ ଅଧା ଅଧା କମିଯିବ।
ହୁଁ, ଅଧା ହେଇଯିବ।
ହଉ, ଠାକୁର ପଢ଼ିକି ଆସିଲା ବେଳକୁ ଏ ହେଉଛି କଥା।
ଟିକେ ଟିକେ ଫାଷ୍ଟ କରିକି ଦେଖିଦିଏ, ଭଲ ହେଲା ଯଦି ପଛରେ ଦେବି।
କି କୁହ, କେତେ ଦୂର ଗଲା?
ଫୁଟିଲାଣି।
ଫୁଟିଲାଣି?
ଏ ଟିକେ ଧୀରେ ଧୀରେ ତାର ହବ ଆଉ। ଆମ ବଡ଼ ମା ଯୋଉ କରନ୍ତି, କେତେ ସମୟ ବସିଥିବେ କହନି।
ଏ ଲାଗିବ, ବହୁତ ସମୟ ଲାଗିବ। ଦେଖେନି, ତଳି ଲାଗିବନି ତ, ଏଇ ସେ ଟାର୍ଗେଟ ରହିବ।
ଖୋଲି ନାହିଁ ଚାଉଳ।
ନା, ସେ ଖୋଲି ପୁରା ମିଶିବ ବା ସେଇ ଗୋଟା ଗୋଟା ଯୋଉ କ୍ଷୀର ଅଲଗା ଚାଉଳ ଅଲଗା ଯୋଉ ସେ ଟେକି ଦେବ ଯେମିତି, ସେ କ୍ଷୀର ଚାଉଳ ମିଶିକି ବାହାରିବ।
ହୁଁ। ପୁରା ବ୍ରାଉନ କଲର ନା?
ଆହୁରି ତମ କ୍ୟାରମଟା ବନେଇଲନି, ଟିକିଏ ବନେଇଲ। କହୁଛି ଟିକେ ଅଧିକା ବନାଅ, ଟିକିଏ ବନେଇଲ। ଟିକିଏ ଯଦି ଅଧିକା ବନେଇଥାନ୍ତ, ସେ ଯେଉଁ କ୍ୟାରମେଲଟା ବନେଇଲ ହେଉଛି ଚିନି ପକେଇ ଯେଉଁ,
କଣ? ମୁଁ କଣ ଜାଣିନି ନା ଫାଷ୍ଟ ମୁଁ ଦେଖିଲି।
ତ ହେନେ ବି ଟିକେ ସେଟା କଲର୍ଟା ସେଟା ଅଧିକା କଲର୍ କରେଇବ। ସେଟା ସବୁ ଅଳ୍ପ ଚାଉଳ ସହିତ କିଛି ସମୟ ତମେ ଯେତେ ପକେଇବ ସେଟା, କାହିଁକିନା ସେଟା ଚିନି ତମେ ପକେଇଲ ସବୁ 3 ଚାମଚ, ଛୁଟିଆ ଚାମଚ, ତମ ଲୁଣ ଚାମଚରେ ପକେଇଲ।
ନା, ଅଳ୍ପ ଚାଉଳ ତ।
ସେଟା ବେଶିକା ବଡ଼ ବଡ଼ ଚାମଚରେ ପକେଇବା କଥା, ଅଧ କପ୍ ଆଟଲିଷ୍ଟ ପକେଇବା କଥା ନା।
ହେଇଯିବ କଲର, ଦେଖାଯାଉଛି ତ ଟିକେ ଟିକେ।
ସେଇଟା କଲର୍ କରାଏ କିନ୍ତୁ ଘିଅ ଏଟାକୁ ଦେଖିଲା
ହଉଛି କାମ କର୍ମାଣ୍ଡ ସବୁ ହୁଏ ଯୋଉ ପାୟସ ଧଳା ଦେଖା ହୁଏନି ନା? ଆମ ଘରେ କିନ୍ତୁ ଧଳା, ବଡ଼ମା କରନ୍ତି, ଧଳା ଦେଖା ହୁଏ।
ନା ତାଙ୍କର ସେଇଟା ଘରେ ବଡ଼ ମା କରନ୍ତି। ଯେଉଁ ମନେ ଅଛି ଆମର ଯେଉଁ ଇସୁ, ଆମ ନିଶିପ୍ରହରୀ ଇସୁ ଜନ୍ମଦିନ ବେଳକୁ ନା, ସେ ପାସ୍ କଲେ ବି ସେଇଭଳିଆ ପ୍ରଥମେ ମେଞ୍ଚେ ଘିଅ ପକେଇ ସେ ଚାଉଳକୁ ଇଏ କରିକି ହେଲା, ଚିନି ଫାଷ୍ଟ ମେଞ୍ଚେ ଢାଳିଦେଲା, ପାଖାପାଖି 1.5 କିଲୋ ଚିନି ର ବନେଇଲା ସେ ସାର୍।
ପୁରୀ ଯୋଉ କରନ୍ତି ନା ଜଣେ ଜଣେ। ତମେ ଦେଖିଛ?
ହଁ, ସେଟା ବନଉଥିଲା ଏଇଠି।
ଚାଉଳ ଭିଜେଇଥିଲେ?
ହୁଁ, ଚାଉଳ ଭିଜେଇଥିଲା।
ଓହୋ।
ସେ ଟିକେ ଚାଉଳ ଅଧିକା କିନ୍ତୁ ପକେଇଥିଲା।
ସେ କଣ କହନି, ଅରୁଆ ଚାଉଳ ନା ଘଣ୍ଟେ ଭିଜେଇ ଦେଲେ ବି ହେଇଯିବ। ଆମେ କଣ ଏଇ ସାଙ୍ଗେ ସାଙ୍ଗେ ଭିଜେଇଲେ।
ହଉ, ଏଇଟା କମ୍ ଗୋଟେ ଟ୍ରାଏ କରିଥ ହେଲା, ଭଲ ଲାଗିଲା ସେ ନେକ୍ସଟ ଟାଇମ୍ କରିବ। ଚାଉଳ ତ ଅଛି, ଚାଉଳ ଆଉ କେତେ ଅଛି?
ଆଉ ଅଳ୍ପ ଅଛି, 250 ଭଳିଆ ଅଛି।
250 ଟଙ୍କା। ଚାଉଳ କିଏ ଆଣିଥିଲେ?
ବାପା ଆଣିଥିଲେ।
ସିଏ ରଖି।
ସେ ଆଣନ୍ତି, ସବୁଥର ଆଣନ୍ତି।
ହୁଁ।
ମୁଁ ଏଇଥର କହିଥିଲି ଆଣିଥିବ ଖିଚୁଡ଼ି କରିକି।
ତମର ବା କ'ଣ ହୁଏ, ଭେଜ୍ ପଲାଉ ନା କ'ଣ, ନା ଖିଚୁଡ଼ି କରନ୍ତି? ଭେଜ୍ ପଲାଉ କରନ୍ତି ନା ଖିଚୁଡ଼ି କରନ୍ତି?
ସେ କଲା।
ଶୁଖିଲା ପୁରା ଶୁଖା ଶୁଖା ହୁଏ ନା ଗୁନଗୁଣ୍ଡିଆ ନା?
ଶୁଖିଲା କଲେ ବି ହବ। ପୁରା
ସିଏ ତମର ହୁଏ କୋଉଭଳିଆ, ପାଣି ଖିଚୁଡ଼ି ଭଳିଆ ଶୁଖା ପୁରା?
ପାଣି ନୁହେଁ, ଏତେ ପାଣି ନୁହେଁ।
ହଁ, ଜୁରଜୁରା ପଲାଉ। ତମର ପା କହିଛ ବାପାଙ୍କୁ କରିକି ପଠେଇବେ ଆମକୁ, ଦେଖିବା କୁହା ଲାଗୁଛି। ସାରିଲା ପରେ ଯିବା ଏକୁ ଛାତେ ଆକାଶ ଛତା ଅଛି
ଝିଅ ଯୋଉ ଭଳିଆ କାନ୍ଦୁଛି।
ବାହାରେ, ସେଇଟା ଛାତକୁ ଛାଡ଼ିବା ନା ବାହାରେ ଛାଡ଼ିବା?
ଉଡ଼ିବ ନା ବାହାର ଛାତ, କୋଉଠି ଲାଗିଯିବ କରିବ।
ହଁ, ବାହାର ଛାଡ଼ିଲେ ହବ ଯେ, କିନ୍ତୁ ଲାଗିବ ଗଛଟା ଆମର ରହିଲା ତା ଆମେ ପଛପଟୁ ଯାଇକି ଛାଡ଼ିଲେ ବି ହବ। ପଛପଟୁ ଯାଇକି ଛାଡ଼ିବା।
ନା, ଡର ମାଡ଼ିବ।
ଛାତ ପର୍ଯ୍ୟନ୍ତ ସେଠି କିଛି ସେ ଦବଦବି ଫୁଲଝରି ରହିଛି।
ଆଉ ଆଣିବନି ଆର ବର୍ଷ, ଆଉ ଦେଇଦିଅ କୋଉ ଛୁଆଙ୍କୁ ସେ।
ଦେଇଦବା ଦେଇଦବା। ହଁ, ଓଇ ହଁ ନା, ଇସୁ ଦିଦି ଆଉ ଅଜୁ ଦିଦି ଷ୍ଟ୍ରଙ୍ଗ, ଇଏ ଷ୍ଟ୍ରଙ୍ଗ ନୁହେଁ। ଲା ରେ ଲା ଲା, କାଇଁ ବାଣ ଫୁଟୁଛି ଡରୁଛି। ଇସୁ ଦିଦି ଅଜୁ ଦିଦି ତ ଡରୁନାହାନ୍ତି, ତମେ ଡରୁଛ। ତମେ ଷ୍ଟ୍ରଙ୍ଗ ନୁହେଁ, ତମେ ୱିକ୍। ତାରେ ଡା ଡା ଡାରେ ଡା ଡା, ଷ୍ଟ୍ରଙ୍ଗ ନୁହେଁ ନା ତ। ବେଡ୍ ଗାର୍ଲ କହୁଛି, ବୟ ଗୋଲି ଶିଖିନି, ପାଠ ଜାଣିନି ରେ। ବ୍ୟାଡ୍ ବୟ, ବ୍ୟାଡ୍ ବୟ ଗଧିଆ। ତମେ ଗୁଡ୍ କ'ଣ, ଗାର୍ଲ ନା ବୟ? ଗାର୍ଲ ନା ବୟ? କେତେ ଦୂର ଗଲା? ହଁ, ଚାଲିଛି। ତମ ଆଜି ତମ ଡ୍ୟୁଟି ହେଲା ଆଜି ଏଇଠି ଏଇଭଳିଆ ଟକମକ ହେଇ ଫୁଟିବ। ଏପଟରେ କ'ଣ ଚାଲିଛି ଆଜ୍ଞା?
ଅଳେଇଚ ଛାଡୁଛି।
ଅଳେଇଚ କୁଟା ହଉଛି ଏଇଠି କୃପଣ ମାମା। ଆଉ ଦିଟା ଖଣ୍ଡେ କୁଟୁନୁ।
ପକେଇଛି ତା ଦେହର ବି ବାସ୍ନା କରୁଛି।
ହଉ, ଆଉ ଦିଟା ଖଣ୍ଡେ କୁଟ। ଆରେ
ଆଉ କୋଟି ଦଉଛି।
ଆଉ ଟିକେ ଖୋଲିବ ତ।
ସେ ହେଇଗଲାଣି, ବହଳିଆ ହେଇଗଲେ ଆହୁରି ପାଣି ରହିବନି, ଆହୁରି ଖୋଲିବ କହୁଛ।
ହୁଁ, ତେବେ ଯେମିତା ପୁରା ଚାଉଳ ଚାଉଳ ଚାଉଳ
ନା, ହେଇଗଲାଣି। ସିଏ ଏଟା କ'ଣ ହବ କି ଆଉ ପୁରା ମେଲ୍ଟ ହବ ନା କ'ଣ? ଇଏ ପୁରା ସିଝି ଯାଇଛି, ଦେଖୁନୁ, ଏ ଦେଖୁନୁ, ଏବେ ସିଝି ଯାଇଛି।
କାଢ଼ିକି ଦେଖ ନା ହାତ ମାନେ। ଚିନି ପକେଇବେ ନା
ହୁଁ।
ଆଗରେ ଚିନି, ପଛରେ ମେଡ଼ ପଡ଼େ ନା, ମିଠା ମେଡ଼ ପକା।
ହୁଁ।
ଆମର ହେଇଗଲାଣି ପ୍ରାୟତଃ, ଅଧା ଫୁଟି ଯାଇଛି କିନ୍ତୁ ନୁହେଁ ନା, ଅଧା ଟିକେ କମ୍ ଅଛି, ମରିଛି।
କ'ଣ ଅଧା ଟିକେ କମ୍ ଅଛି, ଅଧା କଣ ସେ ହେଇଯିବ, ମିଲ୍କ ମେଡ୍ ପକେଇଦେଲେ ହେଇଯିବ।
ହଉ ଦେଖ, ତମେ ଯାହା କରୁଛ କର।
ଏଇଟା
ପ୍ରଥମ ଥର କରୁଛ, ଖରାପ କରିବ ମୁଁ ଜାଣେ, ସେଥିପାଇଁ। କପେ, 2 କପେ, ଆଉ ଅଳ୍ପ ଟିକେ ପକ, ଅଧା, ବାସ୍ ବାସ୍ ଥାଉ।
ଏତିକି ଥାଉ।
ଦେଖିବା ଘାଣ୍ଟ ଚିନିଟା ମିଶିବ ଯେମିତି ପୁରା, ବୁଝିଲ? ତାପରେ ଲାଷ୍ଟକୁ ମିଠା ମିଲ୍କ ପକାଇବ, ବୁଝିଲ?
ହୁଁ।
ପୁରା ଚିନିଟା ଯେମିତି ମିଶିଯିବ।
କାଜୁ ପକେ।
କାଜୁ କିସମିସ୍ ପଡ଼େ, ଆମର ମାମା ମନା କରିଥିଲେ, ସେ ପାଞ୍ଚ ପାଞ୍ଚ ଲାଗିବ।
ମତେ କିସମିସ୍ ଭଲ ଲାଗେନି।
ମୋତେ ଭଲ ଲାଗେନି ତ, କିନ୍ତୁ ଆଲମଣ୍ଡ ଫାଲମଣ୍ଡ ପକେଇଲେ, ପେସ୍ତା ବାଦାମ, ଆଲମଣ୍ଡ ଏଗୁଡ଼ା ସବୁ ପକେଇଲେ ଭଲ ଲାଗିବ।
ହୁଁ। ମତେ କିସମିସ୍ ଜମା ଭଲ ଲାଗେନି।
ପାଞ୍ଚ ପାଞ୍ଚ ଲାଗେ ଆଉ ଖଟାଳିଆ ଖଟା ଲାଗିବ, କିନ୍ତୁ ହେଉଛି ଆଲମଣ୍ଡ ପେସ୍ତା ପକେଇଥିଲେ ଭଲ ହେଇଥାନ୍ତା। ହେ ଥାଉ, ଆଲମଣ୍ଡ ଖାଇବା କଥା। ହଉ, ତା ଘାଣ୍ଟ ଟିକେ ମୁଁ ଟିକେ ରାନୀକି ଯାଇକି ବୁଲି ଆଣେ, ଖାଇସାରିଲାଣି। ହଁ ହଁ, ଲୁଣ ଅଳ୍ପ ପଡ଼େ ଅବଶ୍ୟ, ନାଇଁ ବେଶୀ ନାହିଁ ଲୁଣ, ଖାଲି ଯେଉଁ ଚିନିର କନସିଷ୍ଟେନ୍ସି ପାଞ୍ଚ ଲାଗିବ ତ ଚିନିଟା ପଡ଼ିନା, ସେଥିପାଇଁ ଲୁଣ ପକାଯାଏ।
ଲୁଣ ପକେଇ ନାହିଁ। ହଁ। ହଁ।
ମାନେ ଲୁଣ ସେମିତି ଖାଇବା ସ୍ୱାଦ ଅନୁଯାୟୀ ନୁହେଁ, ଚିନିଟା ପଡ଼ିଛି ତ ପାଞ୍ଚ ପାଞ୍ଚ ଲାଗିବ ଆଉ।
ନା।
ସେତିକି ଭଲସେ
କେତେ ସମୟ ଲାଗୁଛି।
ଲାଗିବ ଆହୁରି ତୁମକୁ, ଆହୁରି ତଥାପି ଘଣ୍ଟେ 45 ମିନିଟ୍ କି ଘଣ୍ଟେ ଭିତରେ ତୁମର ସରିଗଲା। ତ ଅଳ୍ପ ବୁଲି ନୁହେଁ କି?
ଠିଆ ହେଇକି ଗଲା କରୁଥିବ। ହୁଁ, ଅଧିକା ହେଇଥିଲେ ବହୁତ ସମୟ ଲାଗିଥାନ୍ତା।
ବହୁତ ସମୟ ସଫା ବାହାର ବାହାର ଭୋଜି ଭାତରେ କ୍ଷୀରି, ହଁ, କ୍ଷୀରି ବସିଥିବ, ପାସ୍ଟା କରିଦିଅନ୍ତିନି, କ୍ଷୀରି ବସିଥିବ, ବୁଝିଲ?
ଆଗେ ପାଏସଟା କରିଦିଅନ୍ତି। ତାକୁ ସେମାନେ ଅଛି କଣ କେଜାଣି, ଆମର ଯୋଉ ଈଶୁ ଜନ୍ମଦିନ ବେଳକୁ ହେଇଥିଲା ନା, ଆମକୁ କହିଲେ ଆଉ ଟିକେ ବହଳିଆ କରିମୁ ନା ଆଉ ଟିକେ ପାଣିଆ କରିମୁ ପଚାରିବେ।
ପଚାରି, ହଁ ହଁ, ତମେ ଇଏ ବି ସେ ଅଛି, ତମେ ଯଦି ଚାହିଁବ ବହଳିଆ କଥା ଆହୁରି ମାରିଦେବ ପୁରା, ସେ ପୁରା ବହଳିଆ ହେବ। ଆଉ ଯଦି ଏକ ଟିକେ ପାଞ୍ଚ ପାଞ୍ଚ ରହିବ। ଆଉ ହେଉଛି ବାହାଘରର ଷ୍ଟାର୍ଟରୁ ବସିଥିବ କ୍ଷୀରି, ସବୁ ସରିଲା ପରେ ସିଏ ତାର ଓହ୍ଲା ହେବ, ତାପରେ ଲାଷ୍ଟକୁ ମଟନ୍ ବସିବ, ବୁଝିଲ? କ୍ଷୀରି ହେଉଛି ସେୟା ଆଉ, ସେଥିପାଇଁ କ୍ଷୀରି ହେଲେ ତାଙ୍କର ରୋଷେଇଆଙ୍କର ଟିକେ ପ୍ରୋବ୍ଲେମ୍।
ଲାଗିଛି ଲାଗିଛି।
ଖଡ଼ିକାରେ ଚାନ୍ସ ନେଇକି ମିଠା ମାରି ପଡ଼ିଗଲା।
ହୁଁ।
ପୁରା ଡୁଆ ଟେକିକି ରଖ, ତାକୁ ଘାଣ୍ଟ। ଫୁଟିସାରିଲା ପରେ ୟାକୁ ବେଶୀ ଘାଣ୍ଟନ୍ତିନି, ମାନେ ବେଶୀ ସମୟ ରଖନ୍ତିନି ତାକୁ।
2 ମିନିଟ୍ ଖଣ୍ଡେ ଫୁଟିଲେ ବନ୍ଦ କରିଦେବ।
କିଛି ଫୁଟୁନା। ଆପୁଲଟା ବଢ଼ିଆ ମିଠା ଅଛି, ବହୁତ ବଢ଼ିଆ ଆଣିକି
ଝିଅକୁ ଦେମି ବୋଲି ରଖିଥିନି, ତୁମେ ଖାଇଦେଲ।
ଫ୍ରିଜ୍ ରଖିଦିଅନି, କଟା ଜିନିଷ ରଖିଦେବ ବନ୍ଧ। ବେଶୀ ଗୁଡ଼ାକ ବ୍ୟାକ୍ଟେରିଆ ଗୁଡ଼ାକ ସବୁ ଫ୍ରୁଟ୍ସରେ ରୁହନ୍ତି, କଟା ଫ୍ରୁଟ୍ସରେ, ବୁଝିଗଲା? କେବେ ବି ଦେବନି। ତମେ ଖାଇଦେବ, ତାଙ୍କୁ ଦେଇଦେବ ଯାହା। ହଁ, ହାତ କଟିବ, ଚାମଚ ପୁରା।
ହଁ, ଏତେ କଟିଗନି।
ଆରେ ହାତ କଟିବ ସାଇଡ଼ଟା ହେଲା ନା। ଏବେ କ'ଣ ପଡ଼ିବ?
ଏଇ ଅଳେଇଚ ଗୁଣ୍ଡ କରିକି ରଖିଛି।
ଗୁଣ୍ଡ ଅଳେଇଚ। ବାସ୍ ଶେଷ। ହଁ,
ହୁଁ।
ତମର ଗୋଟେ ବଡ଼ ଟାସ୍କ ବି ଶେଷ।
ହଁ, କେତେ ସମୟ ହେଲା ହଉଛି।
ଏତେ ସମୟ ତ ସମୟ ଯାହା ତମେ ଫାର୍ଷ୍ଟ ଟାଇମ୍ କ'ଣ କରିବ ଜଣାପଡ଼ିବ ଟିକେ ମୋତେ। କିନ୍ତୁ ଗୋଟେ ମୁଁ ରିଭ୍ୟୁ ଦେଇଦେଉଛି, ଟେଷ୍ଟ ଫେଷ୍ଟ ମୁଁ ଯାହା ଚେକ୍ କଲି ଠିକ୍ ଠାକ୍ ଅଛି, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍, ଆଉ ଟିକେ ବହଳିଆ ହେଇଥାନ୍ତା ଯାହା ଲାଗୁଛି।
ସେ ହେଇଯିବ ରହିନେ।
ସାଇଡ଼ରୁ କାଟିଦିଅ, ସାଇଡ଼୍ ସବୁ କିଛି କାଟିଦେବ, ରଖିଦେବ, ଟିକେ ଥଣ୍ଡା ହେଇଯାଉ।
ହୁଁ। ଆକାଶ ଛତା।
ଟିକିଏ ଯଦି କାଟିଦିଅ ଗଲା। ସମସ୍ତଙ୍କ ସରିଲାଣି, ଆମର ଏଥର ଆରାମ। ବହୁ ଦିଅ, ନହେଲେ ହବନି ଏଇଟା। ଆଉ ଜୁତା ପିନ୍ଧେ ଏଇଠି ନେଇଆ।
ବାଣ ଫୁଟିବନି, ଇଏ ପା ଆକାଶକୁ ଉଡ଼ିଯିବ ଖାଲି, ଫୁଟିବନି।
ଏଟା ଫୁଟେନି। ନା ଫୁଟିବନି, ନା ଫୁଟିବନି, ନା ଫୁଟିବନି, ନା ଫୁଟିବନି ନଙ୍ଗୁ, ନା ରେ ନଙ୍ଗୁ ଫୁଟିବନି।
ଆ ବୋଉଲୁ,
ନେ।
ଫୁଲ
ଏଇ ପା ମୁଁ ଧରୁଛି, ମୁଁ ଧରିବି,
ନା ନା, ଏଇଠି ଅଛି ବା। ଚିରିଯିବ, ଚିରିଯିବ, ଆସ୍ତେ।
କିଛି ଡରିବୁନି, ମୁଁ ପା ଅଛି।
ହେଲା, ଏଇଟା ଧରିବ, ତଳୁ ଲଗେଇକି
ପାଟି କରିବୁନି, ଉଡ଼ିଯିବ କେମିତି ଆକାଶକୁ ଦେଖିବୁ।
ପୁରା ଚିରିଯିବ, ଦେଖ। ଆଉ
ଆମେ ଘରକୁ ପଳେଇବା। ଏଇ ଲଗା ହେଲା ଦେଖ, ଫୁଟିବନି, ଇଏ ଖାଲି ଉଡ଼ିଯିବ। ଦେଖିନି, ହେଇ ସେଇଠି ଖେଳୁଛନ୍ତି। ହେଇ ପ୍ରାଚୀ ଆଇଲା, ଦେଖ ଦେଖ, ହେଇ ତାଙ୍କର ଏବେ ଝରଝରି ଜଳଉଛନ୍ତି। ହେ କଣ କନି, ଏଇ ଦେଖୁନୁ।
ଆରେ
ଆରେ ମୁଣ୍ଡରେ ପଡ଼ିବନି।
ଏଇ ପାଖରେ
ଏଇ ଆକାଶକୁ ଉଡ଼ିଯିବ, ଆକାଶ ଛତା ଇଏ ଆକାଶକୁ ଉଡ଼ିଯିବ। ପ୍ରାଚୀ ପାଖକୁ, ପ୍ରାଚୀ ପା ସେଠିକି ପଳେଇଲାଣି। ତାଙ୍କର ଯାଇ ପିମ୍ପେଇ ଡକା ହଉଛି। ହଁ, ପାଟି କରନା।
ତମେ ଷ୍ଟ୍ରଙ୍ଗ ନୁହଁ।
ଏଇ ଦେଖ, ଉଡ଼ିଯିବ ଏଇଖିଣି ଆକାଶକୁ। ଆମ ଉପରେ କାହିଁ ପଡ଼ିବ? ବାପା ହେଣିକି ଉଡ଼େଇ ଦେବେ।
ତମେ ନା।
ସେଠି ଗୁହାଳ ସେପଟକୁ ନେଇଯାଅ, ଚାଳ ଅଛି ନା। ଦେଖ, ଏଇ ଦେଖ, ଆମେ ଏଠି ଠିଆ ହବା, ସେ ବାପା ସେଣିକି ନେଇଗଲେ। ଦେଖ, ଉଡ଼େଇ ଦେବେ, ଉଡ଼ିଯିବ। ଏଇ ଦେଖ, ଉଡ଼ିଗଲା ଦେଖ। ଆଇ, ଉଡ଼ିଗଲା ଉପରକୁ ଦେଖ, ଆକାଶ ଛତା। ଆଇ, ଉଡ଼ିଗଲା ଉପରକୁ।
ନଡ଼ିଆ ଗଛକୁ ଗଲାଣି। ଓଇ, ଉପରକୁ ଯା, ଉପରକୁ। ହଁ, ଯାଇଛି।
ଆକାଶକୁ ପଳେଇଲା। କେତେ ଏ ନଡ଼ିଆ ଗଛ ଲାଗିଯିବ ନା କଣ? ଏଇ ଦେଖ, ଉଡ଼ିକି ପଳେଇଲା।
ଯୋଉ ୟାକୁ
କୁଆଡ଼େ ଯାଉଛି?